ନିମିଷା ପ୍ରିୟାଙ୍କ ମାମଲାରେ 8 କୋଟି 30 ଲକ୍ଷ ଟଙ୍କା ସଂଗ୍ରହ କରିବା ପାଇଁ ସରକାରୀ ନାମରେ ଚାଲିଥିବା ଅଭିଯାନକୁ ମିଥ୍ୟା ବୋଲି ଘୋଷଣା କରିଛି ଏମ୍ଇଏ। ଏହି ମାମଲାରେ ସୋସିଆଲ ମିଡିଆରେ ଭାରତ ସରକାରଙ୍କ ନାଁରେ ଏକ ବ୍ୟାଙ୍କ ଆକାଉଣ୍ଟକୁ ଦାନ ଦେବାକୁ ଅନୁରୋଧ କରାଯାଉଥିବା ଦାବିକୁ ଏମ୍ଇଏ ଖଣ୍ଡନ କରିଛି। ଏହାକୁ ମିଥ୍ୟା ବୋଲି କହିଛି ଏମ୍ଇଏ। ଜଣେ ୟେମେନୀ ନାଗରିକଙ୍କ ହତ୍ୟା ଅଭିଯୋଗରେ 2017 ମସିହାରେ ନିମିଷା ପ୍ରିୟାଙ୍କୁ ଗିରଫ କରାଯାଇଥିଲା। ନିଜ ପାସପୋର୍ଟକୁ ୟେମେନୀ ନାଗରିକ ତଲାଲ ଅବ୍ଦୋ ମେହେଦୀଙ୍କ ଠାରୁ ମୁକୁଳାଇବା ପାଇଁ ନିମିଷା ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ଓଭରଡୋଜ୍ ଯୋଗୁଁ ମେହେଦୀଙ୍କର ମୃତ୍ୟୁ ହୋଇଥିଲା। 2020 ପରଠାରୁ ସାନାର ଜେଲ୍ରେ ଅଛନ୍ତି। 2023 ମସିହାରେ ସୁପ୍ରିମ ଜୁଡିସିଆଲ କାଉନସିଲ ମଧ୍ୟ ତଳକୋର୍ଟ ରାୟକୁ ବଜାୟ ରଖିଥିଲେ। ତେବେ ସାରିଆ ଆଇନ ଅନୁଯାୟୀ ବ୍ଲଡ ମନି ଦେଇ ବୁଝାମଣା କରିବାର ରାସ୍ତା ଖୋଲା ରଖିଥିଲେ। 2024 ଡିସେମ୍ବର 30ରେ ୟେମେନର ରାଷ୍ଟ୍ରପତି ରାସାଦ ଅଲ ଅଲିମି ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଥିଲେ। ନିମିଷାଙ୍କୁ ମୃତ୍ୟୁଦଣ୍ଡାଦେଶ ହେବା ପରେ ଭାରତ ସରକାର ୟେମେନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ନିମିଷାଙ୍କ ପରିବାରକୁ ଆଇନଗତ ଓ କୂଟନୈତିକ ସହାୟତା ଯୋଗାଇ ଦିଆଯାଇଥିଲା। ନିମିଷାଙ୍କ ମା ୟେମେନ ଯାଇ ବ୍ଲଡ ମନି ବୁଝାମଣା ପାଇଁ ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନିମିଷା ପ୍ରିୟାଙ୍କୁ ଦେବା ପାଇଁ ଯେଉଁ 8 କୋଟି 30 ଲକ୍ଷ ଟଙ୍କା ଏବଂ ଏଥିପାଇଁ ଗୋଟିଏ ଆକାଉଣ୍ଟ କଥା ମଧ୍ୟ କୁହାଯାଇଥିଲା, ଯେଉଁ ଆକାଉଣ୍ଟରେ ମନି ଡିପୋଜିଟ୍ ଏବଂ ତାହା ଭାରତ ସରକାରଙ୍କର ଆକାଉଣ୍ଟ ବୋଲି କୁହାଯାଇଥିଲା, ଏବେ ଏମ୍ଇଏ ତାକୁ ପ୍ରତ୍ୟାଖ୍ୟାନ କରିଛି। ଅର୍ଥାତ୍ ଇଏ ଯେଉଁ ଅଭିଯାନ ଚାଲିଥିଲା, ଇଏ ଗୋଟେ ଫେକ୍ ଅଭିଯାନ ବୋଲି କୁହାଯିବ, ଆଶୁତୋଷ?
ଦେଖନ୍ତୁ, founder of Global Peace Initiative Doctor A.K. Paul Government of India account ନାଁରେ ସେ ଲୋକଙ୍କ ଠାରୁ ଗୋଟେ ଆକାଉଣ୍ଟ ଖୋଲିକିରି he was seeking monetary contributions. Government of India designated bank account ସେ ନିଜକୁ କହିଛନ୍ତି ଏବଂ 8.8 କୋଟି 30 ଲକ୍ଷ ଟଙ୍କା ସେ କରିବେ ନିମିଷା ପ୍ରିୟାଙ୍କ ପାଇଁ ବୋଲି ଯେଉଁ ଅଭିଯାନ ଚଲେଇଥିଲେ, ସେଟାକୁ ନିଶ୍ଚିତ ଭାବରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ ମନା କରାଯାଇଛି ଯେ ଏଟା ଫେକ୍ ଆକାଉଣ୍ଟ, କିଏ ଜଣେ ଅସଦ୍ ଉପାୟରେ ଏଭଳି କଲେକ୍ସନ କରୁଛି, ତେଣୁକରି ଆପଣମାନେ ଏଟା ପ୍ରତି ଧ୍ୟାନ ଦିଅନ୍ତୁନି। ୟା ପୂର୍ବରୁ ଆପଣ ଜାଣିଥିବେ, ନିମିଷା ପ୍ରିୟାଙ୍କ ମାମଲାରେ ଯେମିତି କିଛି ଲୋକ ମଝିରେ ଆକାଉଣ୍ଟରେ କହିଲେ ଯେ ଡେଥ୍ ସେଣ୍ଟେନ୍ସ ରିଭୋକ୍ ହେଇଯାଇଛି, ସେଟାକୁ ମଧ୍ୟ ବାରମ୍ବାର ଫେକ୍ ବୋଲି କୁହାଯାଇଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଡିପ୍ଲୋମାଟିକ୍ ରିଚ୍ ଯେଉଁଟା ହେବା କଥା, କାରଣ ଆପଣ ଜାଣିଥିବେ ୟେମେନ୍ ସରକାରଙ୍କ ସାଙ୍ଗରେ ଆମର ଡାଇରେକ୍ଟ ନାହିଁ ଡିପ୍ଲୋମାଟିକ୍ ରିଲେସନ୍, ସେଥିପାଇଁ ସାଉଦି ଆରାବିଆ ଏମ୍ବାସି ଜରିଆରେ ଆମେମାନେ କରୁଛେ। ଏବଂ ସାନା ଜେଲରେ ନିମିଷା ପ୍ରିୟା ବନ୍ଦୀ ଅଛନ୍ତି। ଇରାନ ବ୍ୟାକ୍ଟ ହାଉଥି ସେଠି ଯେତେବେଳେ ରୁଲ୍ କରୁଛନ୍ତି, ତାଙ୍କର ରୁଲ୍ ଅନୁସାରେ ଯେମିତି 2017ରେ ଇଏ ମର୍ଡର ହେଇଥିଲା, 2020ରେ ତାଙ୍କୁ ଡେଥ୍ ସେଣ୍ଟେନ୍ସ ଦିଆଯାଇଥିଲା ନିମିଷାଙ୍କୁ, 2023ରେ ସୁପ୍ରିମକୋର୍ଟ ଡିସମିସ୍ କରିଥିଲା ତାଙ୍କର ଅପିଲକୁ ତାଙ୍କୁ ଛାଡ଼ିବା ପାଇଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଜୁଲାଇ 17ରେ ଆମର ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଆସିଥିଲା, ମ୍ୟୁଚୁଆଲି ଆଗ୍ରିଏବୁଲ୍ ସଲ୍ୟୁସନ୍ ବାହାର କରିଯିବା ପାଇଁ କଥା ରହିଛି। ସେଠି ଗୋଟିଏ ସଲ୍ୟୁସନ୍ ରହିଛି, ଯଦି ତାଙ୍କର ଯିଏ ଡେଥ୍ ହେଇଛି, ଯାହାଙ୍କର ମର୍ଡର ହେଇଛି, ତାଙ୍କର ଫ୍ୟାମିଲି ମେମ୍ବର ଯଦି ବ୍ଲଡ ମନି ନେଇକିରି ଆପଣଙ୍କୁ କ୍ଷମା କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ରିଲିଜ୍ ହେଇପାରିବେ। ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ତାଙ୍କ ଫ୍ୟାମିଲି ପାଖକୁ କିଛି ଦିନ ପୂର୍ବରୁ, ଏଲିନା, ଆପଣଙ୍କର ମନେ ଥିବ, ତାଙ୍କ ଭାଇ ଗୋଟିଏ ଲେଟର ଲେଖିଥିଲେ ସୁପ୍ରିମ କାଉନସିଲ ୟେମେନକୁ ଯେ ତୁରନ୍ତ ତାକୁ ଫାଶୀ ଦିଆଯାଉ, ଆମର କୌଣସି ବ୍ଲଡ ମନି ଦରକାର ନାହିଁ, ଆମେ ତାକୁ କ୍ଷମା ଦେବାକୁ ଚାହୁଁନି। ଏଇସବୁ ଡେଭଲପମେଣ୍ଟ ଭିତରେ ଏମ୍ଇଏ ତରଫରୁ ଯେତେବେଳେ ଖଣ୍ଡନ କରାଯାଇଛି, କେହି ଜଣେ ଏ ଡକ୍ଟର ଏ.କେ. ପଲ୍, ଯେମିତି ମୁଁ କହିଲି, ଗ୍ଲୋବାଲ ପିସ୍ ଇନିସିଏଟିଭରୁ ସିଏ Government of India designated bank ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବା ପାଇଁ ସିକିଂ ମନିଟାରୀ କଣ୍ଟ୍ରିବ୍ୟୁସନ୍ସ ଏବଂ ଏଟାକୁ ନିଶ୍ଚିତ ଭାବରେ ଫେକ୍ ବୋଲି କୁହାଯାଇଛି ଦେଶର ବା ବିଦେଶର କୌଣସି ପ୍ରକାର
ବିଲକୁଲ ଆଶୁତୋଷ, ଯେତେବେଳେ ଏମ୍ଇଏ ତରଫରୁ ଏହାକୁ ଫେକ୍ ବୋଲି କୁହାଯାଇଛି, ସେଭ୍ ନିମିଷା କରି ଗୋଟେ ଅଭିଯାନ ଚଳାଇଥିଲେ, ଯେମିତି ଆପଣ କହୁଛନ୍ତି ଏ.କେ. ପଲ୍, ଏବଂ ସିଏ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକାଉଣ୍ଟ ବୋଲି କହିକି ଅଭିଯାନ ଚଳାଇଥିଲେ, ଏହାର ମୋଟିଭ କ'ଣ, ୟାକୁ ମଧ୍ୟ ଛାନଭିନ କରାଯିବ କି ଆଶୁତୋଷ?
ନିଶ୍ଚିତ ଭାବରେ କରାଯିବା ପରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ ଯେଉଁଭଳି ଭାବରେ ସ୍ପୋକ୍ସ ପର୍ସନ କହିଛନ୍ତି ଯେ ଏଟା ହେଉଛି ଗୋଟେ ଫେକ୍ ଆକାଉଣ୍ଟ, ଲୋକ ଏଥିରେ ବିଶ୍ୱାସ କରନ୍ତୁନି। ତାପରେ ଆପଣ ଅଗଷ୍ଟ 14ରେ ସୁପ୍ରିମକୋର୍ଟକୁ ଇନଫର୍ମ କରାଗଲା ଯେ no immediate threat to her life. ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ବୁଝାମଣା କଥା ଚାଲିଛି। ଯେମିତି ମୁଁ ଆପଣଙ୍କୁ କହିଲି, ସେଠି ହାଉଥି ସରକାର, ଇରାନ ବ୍ୟାକ୍ଟ ହାଉଥି ସରକାର ଥିବାରୁ ଏବଂ ସେଠି ଆମର ଡିପ୍ଲୋମାଟିକ୍ ପ୍ରେଜେନ୍ସ ଡାଇରେକ୍ଟଲି ନାହିଁ। ସାଉଦି ଆରବିଆ ଥ୍ରୁରେ ଆମେ ସେଠି ଡିପ୍ଲୋମାଟିକ୍ ଯାହା ଆପ୍ରୋଚ୍ କରିବା କଥା ବା ରିଚ୍ କରିବା କଥା ଆମେ କରୁଛେ। ଏବଂ ଯେମିତି ଆଗରୁ ୟା ପୂର୍ବରୁ ରହିଛି, କିଛି ଜଣ ଲୋକ କହିଲେ ଯେ ତାଙ୍କର ଡେଥ୍ ସେଣ୍ଟେନ୍ସଟାକୁ କାଟି ଦିଆଗଲା, ତେଣୁକରି ସେଟାକୁ ମଧ୍ୟ ଇନକରେକ୍ଟ ବୋଲି କୁହାଯାଇଛି। ଡେଥ୍ ସେଣ୍ଟେନ୍ସ ତାଙ୍କର ଅଛି, ବ୍ଲଡ ମନି ଦେଲେ ସେ ରିଲିଜ ହେବେ।
ବିଲକୁଲ, जो ନିମିଷା ପ୍ରିୟାଙ୍କୁ ନେଇ ଲଗାତାର जो ଫେକ୍ ଖବର ଆସୁଛି, ତାକୁ ପ୍ରତ୍ୟାଖ୍ୟାନ କରି ଆସୁଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଏବଂ ଏମ୍ଇଏ ତରଫରୁ ବର୍ତ୍ତମାନ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ସେଭ୍ ନିମିଷା ପ୍ରିୟା କରିକି ତାଙ୍କ ପାଇଁ 8 କୋଟି 30 ଲକ୍ଷ ଟଙ୍କା ଦାବି କରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକାଉଣ୍ଟ ଦାବି କରି ଯେଉଁ ଟଙ୍କା ମାନେ ନବା ଅଭିଯାନ କରାଯାଉଥିଲା, ତାହା ମଧ୍ୟ ଫେକ୍ ବୋଲି କୁହାଯାଇଛି ବା ମିଥ୍ୟା ବୋଲି କୁହାଯାଇଛି। ଏବଂ ୟା ପରେ ଏକଥା ସ୍ପଷ୍ଟ ହୋଇଛି ଯେ ଯେଉଁ ଅଭିଯାନ ଚାଲିଥିଲା, ଇଏ ଡକ୍ଟର ଏ.କେ. ପଲ୍, ଯେମିତି ଆଶୁତୋଷ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଇଏ ମିଛଟାରେ ଏଇଭଳି ଭାବରେ ଗୋଟିଏ ଅଭିଯାନ ଚଳାଇଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।